ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଭାରତୀୟ ରେଳବାଇ ତରଫରୁ ଏକ ଜରୁରୀ ଗାଇଡଲାଇନ୍ ଜାରି କରାଯାଇଛି। ଦେଖିବାକୁ ଗଲେ ଟ୍ରେନ୍ରେ ଏକୁଟିଆ ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟା ବହୁତ ଅଧିକ। ଆଉ ଏମିତିରେ ରାତିରେ ଟ୍ରେନ୍ରେ ଯାତ୍ରା କରିବାକୁ ନେଇ ରେଳବାଇ ଜାରି କଲା ତାର ନୂଆ ଗାଇଡଲାଇନ୍। ପୁଣି ଯାହାକୁ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାଧାରଣତଃ ଲୋକଙ୍କୁ ଟ୍ରେନ୍ରେ ରାତି ସମୟରେ ଯାତ୍ରା କରୁଥିବା ସମୟରେ ଅନେକ ଲୋକଙ୍କୁ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେପରିକି କିଛି ଲୋକ ରାତିରେ ଯାତ୍ରା କରିବା ବେଳେ ବଡ଼ ପାଟିରେ ଫୋନ୍ରେ କଥାବାର୍ତ୍ତା କରିଥାନ୍ତି, ଆଉ ପୁଣି ଲାଇଟ୍କୁ ଅଫ୍ କରନ୍ତି ନାହିଁ, ଫୋନ୍ରେ ଅଧିକ ଶବ୍ଦରେ ଗୀତ ବଜାନ୍ତି, ଏମିତି ଅନେକ କିଛି। ଏହି ସମସ୍ୟା ଯୋଗୁଁ ଯାତ୍ରୀମାନେ ରାତିରେ ଯାତ୍ରା କରିବା ସମୟରେ ବ୍ୟସ୍ତ ହୋଇପଡ଼ିଥାନ୍ତି। ହେଲେ ଏବେ ଆଉ ଯାତ୍ରୀଙ୍କୁ ଏହିସବୁ ଅସୁବିଧା ଦେଇ ଗତି କରିବାକୁ ପଡ଼ିବ ନାହିଁ। ହଁ ଆଜ୍ଞା, ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଭାରତୀୟ ରେଳବାଇ ଜରୁରୀ ଗାଇଡଲାଇନ୍ ଜାରି କରିଛି, ଯାହା ଅଧୀନରେ ଟ୍ରେନ୍ରେ ଉଚ୍ଚ ସ୍ୱରରେ କଥା ହେବା ଏବଂ ଉଚ୍ଚ ସ୍ୱରରେ ସଙ୍ଗୀତ ଶୁଣିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଭାରତୀୟ ଯାତ୍ରୀମାନେ କିପରି ଆରାମଦାୟକ ଏବଂ ସୁବିଧାଜନକ ଯାତ୍ରା କରିପାରିବେ, ତାହାକୁ ଦୃଷ୍ଟିରେ ରଖି ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଅନ୍ୟପଟେ ଟ୍ରେନ୍ରେ ଯାତ୍ରା କରିବା ସମୟରେ ଜଣେ ଯାତ୍ରୀ ତାଙ୍କ ସହଯାତ୍ରୀଙ୍କ ଆଚରଣ ଯୋଗୁଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି କିମ୍ବା ତାଙ୍କର ନିଦ ଖରାପ ହୁଏ, ତେବେ ସେ ରେଳ କର୍ମଚାରୀଙ୍କ ନିକଟରେ ଅଭିଯୋଗ କରିପାରିବେ, ଯାହାପରେ ସମ୍ପୃକ୍ତ ରେଳ କର୍ମଚାରୀ ଜଣକ ଏହି ଘଟଣା ସଂଜ୍ଞାନ ନେଇ ଜରୁରୀ କାର୍ଯ୍ୟାନୁଷ୍ଠାନ ନେବେ। ଅଭିଯୋଗ ପରେ ଯଦି କୌଣସି ସମାଧାନ ନ ହୁଏ, ତେବେ ଏହି ସମଗ୍ର ପ୍ରସଙ୍ଗରେ ସମ୍ପୃକ୍ତ ରେଳ କର୍ମଚାରୀଙ୍କ ଦାୟିତ୍ୱ ରହିବ। ତେବେ ସୂଚନା ଅନୁଯାୟୀ, ରେଳ ମନ୍ତ୍ରଣାଳୟ ତରଫରୁ ଭାରତୀୟ ରେଳବାଇର ସମସ୍ତ ଜୋନ୍କୁ ଏହି ନୂଆ ଗାଇଡଲାଇନକୁ ତୁରନ୍ତ କାର୍ଯ୍ୟକାରୀ କରିବା ନେଇ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ରେଳବାଇ ଗାଇଡଲାଇନ୍ ଅନୁଯାୟୀ ଟ୍ରେନ୍ରେ ଯାତ୍ରା କରୁଥିବା କୌଣସି ଯାତ୍ରୀ ରାତି 10ଟା ପରେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିପାରିବେ ନାହିଁ କିମ୍ବା ଉଚ୍ଚ ସ୍ୱରରେ ସଙ୍ଗୀତ ଶୁଣିପାରିବେ ନାହିଁ। ଏହା ବ୍ୟତୀତ ରାତି 10ଟା ପରେ ସମସ୍ତ ଲାଇଟ୍ ବନ୍ଦ କରିବାକୁ ପଡ଼ିବ। ଅନ୍ୟପଟେ ଗ୍ରୁପ୍ ହୋଇ ଯାତ୍ରା କରୁଥିବା ଲୋକମାନେ ମଧ୍ୟ ରାତି ହୋଇଗଲେ ଗପସପ କରିପାରିବେ ନାହିଁ। ଏହା ବ୍ୟତୀତ ଟ୍ରେନ୍ରେ ଡ୍ୟୁଟି କରୁଥିବା କର୍ମଚାରୀମାନେ ମଧ୍ୟ ରାତିରେ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ କରିବେ, ଯାହାଦ୍ୱାରା କି ଯାତ୍ରୀମାନଙ୍କ ନିଦ ଖରାପ ନ ହେବ। ଏହା ସହିତ ରେଳବାଇ ନିର୍ଦ୍ଦେଶ ଦେଇଛି ଯେ ଟ୍ରେନ୍ରେ ଯାତ୍ରା କରୁଥିବା ଦିବ୍ୟାଙ୍ଗ, ମହିଳା ଏବଂ ବୃଦ୍ଧ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସେମାନଙ୍କୁ ତୁରନ୍ତ ସହାୟତା ମିଳିବା ଉଚିତ। ତେବେ ଏକ ରିପୋର୍ଟ ଅନୁଯାୟୀ ପୂର୍ବରୁ ରେଳବାଇ ପାଖକୁ ଏଭଳି ଅନେକ ଅଭିଯୋଗ ଆସୁଥିଲା, କିନ୍ତୁ ଏବେ ସୁଦ୍ଧା କୌଣସି ନିୟମ ଲାଗୁ ହୋଇନଥିଲା। ହେଲେ ଏବେଠାରୁ ରେଳ ବୋର୍ଡ ପକ୍ଷରୁ ଯାତ୍ରୀଙ୍କ ସୁବିଧା ଉପରେ ଦୃଷ୍ଟି ଦିଆଯାଇଛି। ନୂଆ ଗାଇଡଲାଇନ୍ ଜାରି କରାଯାଇ ତାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ନଚେତ୍ ନିୟମ ଭାଙ୍ଗୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରେଳବାଇ ତରଫରୁ କୁହାଯାଇଛି। Bureau report, Odisha Bhaskar.